ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ ଆମ୍ବୁଲାନ୍ସ। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରୁ ଏହି ସେବା ଲାଗୁ କରାଯିବ। ଏହି ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ଏସ୍ସି ବୁଡାକୋଟି। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଚାଲିବ ବୋଟ ଆମ୍ବୁଲାନ୍ସ। ଏହାଦ୍ୱାରା 30ରୁ 35 ଗାଁର ପ୍ରାୟ 10,000 ଲୋକ ଉପକୃତ ହେବେ। ଏହି ବୋଟ ରୋଗୀଙ୍କ ନିକଟରେ ପହଞ୍ଚି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବ। ବିଏସ୍ଏଫ୍ ଆଇଜି ବୁଡାକୋଟି କହିଛନ୍ତି, ଆସନ୍ତା କିଛି ବର୍ଷ ଭିତରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। ମାଓ ଦମନ କ୍ଷେତ୍ରରେ ବିଏସ୍ଏଫ୍ ବହୁ ଗୁରୁତ୍ୱପୂର୍ଣ୍ଣ କାମ କରିଛି। କୋରାପୁଟ ଓ ମାଲକାନଗିରିରେ ମାଓବାଦୀଙ୍କର ଗତିବିଧି ରୋକାଯିବା ସହିତ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତର 151ଟି ଗାଁର 30,000 ଲୋକଙ୍କ ପାଇଁ ଯୋଗାଯୋଗ ସୁବିଧା କରିପାରିବେ। ରାଜ୍ୟ ସରକାରଙ୍କର ବିଏସ୍ଏଫ୍ ଭରପୁର ସହଯୋଗ କରୁଛି। ମୋଟୁ ବ୍ରିଜ୍ ନିର୍ମାଣ ଦ୍ୱାରା ତେଲେଙ୍ଗାନା ଏବଂ ଆନ୍ଧ୍ର ସହିତ ଓଡ଼ିଶାକୁ ସଡ଼କ ପଥରେ ସଂଯୋଗ କରାଯାଇପାରିଛି। କୋରାପୁଟ ଓ ମାଲକାନଗିରିରେ ବହୁ ନୂତନ ଥାନା ମଧ୍ୟ ବିଏସ୍ଏଫ୍ ସହାୟତାରେ ନିର୍ମାଣ ହୋଇଛି। କୋରାପୁଟ ଓ ମାଲକାନଗିରିରେ ସ୍କୁଲ, ବ୍ରିଜ୍, ମେଡିକାଲ ଭଳି ବହୁ ଉନ୍ନତିକରଣ କାମ ବିଏସ୍ଏଫ୍ ସହାୟତାରେ ଚାଲିଥିବା କହିଛନ୍ତି ଆଇଜି ବୁଡାକୋଟି। ନୂଆ ଜ୍ଞାନକୌଶଳ ଶିଖିବା ପାଇଁ 120 ଯବାନଙ୍କୁ ରାଞ୍ଚି ଓ ହାଇଦ୍ରାବାଦ ନିଆଯାଇଛି।
Launching a boat ambulance in Swabhiman Anchal area. And this will be launching on 26 January 2022. This ambulance will cover the area of Balimela Reservoir, in which about 30 to 35 villages are covered and about a population of 8 to 10,000 people will be covering. So what this boat will do is, it will go on call, it will come to the, we'll get the information and we'll take this boat to those areas where the patient is there. We'll give medical cover also and we will evacuate the needy patient. So this will be a great help to the local population in saving valuable life.